ପାକିସ୍ତାନରେ ରହିବୁନି କହି ବିଦ୍ରୋହ କରୁଥିଲେ। ହଜାର ହଜାର ଲୋକେ ପାକିସ୍ତାନରୁ ବାହାରି ଯିବାକୁ ଜିଦ୍ ଧରିଥିଲେ। ଆନ୍ଦୋଳନକୁ ସହି ପାରିଲାନି ଶେହବାଜ ସରକାର।
कौन नहीं जाने दे रहे?
ଆଖି ବୁଜା ଆରଡିଏକ୍ସ ବୋମା ମାଡ଼ କଲା ପାକିସ୍ତାନ। ହଁ ଆଜ୍ଞା, ପାକିସ୍ତାନରେ ରହିବୁନି କହି ବିଦ୍ରୋହ କରୁଥିଲେ। ହଜାର ହଜାର ପୁରୁଷ ମହିଳା ଏକାଠି ହୋଇ ପାକିସ୍ତାନରୁ ବାହାରିବା ପାଇଁ ଜିଦ୍ ଧରିଥିଲେ। ଏମିତିକି ନ ଖାଇ ନ ପିଇ 3 ସପ୍ତାହ ହେଲା ଆନ୍ଦୋଳନ କରୁଥିଲେ, ଯାହାକୁ ଦେଖି ସହି ପାରିଲାନି ଶେହବାଜ ସରକାର। ଆନ୍ଦୋଳନକୁ ରୋକିବା ପାଇଁ ଚଲାଇଲା ପ୍ଲାନ୍। ଏମିତିକି 3 ସପ୍ତାହ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ପଠାଇଲା ନାହିଁ ରାସନ ଜିନିଷ। ତାପରେ ବି ଶେହବାଜ ସରକାରଙ୍କ ମନକୁ ମିଳିଲାନି ଶାନ୍ତି। ଆନ୍ଦୋଳନକୁ ଓହ୍ଲାଇଥିବା ହଜାର ହଜାର ପୁରୁଷ ମହିଳାଙ୍କ ଉପରେ ମାଡ଼ କଲା ଆରଡିଏକ୍ସ ବୋମା। ତେ ପାକିସ୍ତାନରୁ ପିଓକେ ବାସୀ ଅଲଗା ହେବାକୁ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହଜାର କି 2000 ନୁହେଁ, ଏକାଥରକେ 60ରୁ ଅଧିକ ଆନ୍ଦୋଳନକାରୀ ପାକିସ୍ତାନରୁ ବାହାରି ଯିବାକୁ ଧମକ ଦେଇଛନ୍ତି। ଏମିତିକି ପିଓକେ ପାକିସ୍ତାନର ଅଂଶ ନୁହେଁ ବୋଲି ବଡ଼ ବଡ଼ ପାଟିରେ ଚିତ୍କାର କରୁଛନ୍ତି, ଯାହାକୁ ଦେଖି ସହିପାରିନି ଏବେ ପାକିସ୍ତାନ ସରକାର। ବିଦ୍ରୋହକୁ ଦମନ କରିବାକୁ କରିଛି ଆରଡିଏକ୍ସ ମାଡ଼। ସୂଚନା ଅନୁସାରେ, ପାକିସ୍ତାନ ଅଧିକୃତ କାଶ୍ମୀରରେ ଚାଲିଥିବା ଗଣବିଦ୍ରୋହକୁ ଦମନ କରିବା ପାଇଁ ପାକିସ୍ତାନ ସେନା ଶେଷରେ ସବୁ ସୀମା ପାର କରିଛି। ଏମିତିକି ରାୱଲାକୋଟରେ ଇଦଗାହ ମଇଦାନରେ ଜାମ୍ମୁ ଯୁଗ୍ମ ଆଦମୀ ଆକ୍ସନ କମିଟି ନେତୃତ୍ୱରେ ଚାଲିଥିବା ଏକ ବିଶାଳ ଶାନ୍ତିପୂର୍ଣ୍ଣ ସମାବେଶକୁ ଟାର୍ଗେଟ କରି ମଧ୍ୟରାତ୍ରିରେ ଏକ ଭୟଙ୍କର ଡ୍ରୋନ୍ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରାୟ 60,000ରୁ ଅଧିକ ଆନ୍ଦୋଳନକାରୀ ଶୋଇଥିବା ଅବସ୍ଥାରେ ଏହି ଆକ୍ରମଣ କରାଯାଇଥିଲା, କିନ୍ତୁ ଏହା ବିଫଳ ହୋଇଛି। ଜେଏଏସି ପ୍ରମୁଖ ନେତା ସର୍ଦ୍ଦାର ଉମର ନଜିରଙ୍କ ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 12ଟାରୁ 1 ମଧ୍ୟରେ ଏକ ସରକାରୀ ପ୍ରାୟୋଜିତ ହତ୍ୟାକାଣ୍ଡର ଯୋଜନା କରାଯାଇଥିଲା। ପ୍ରଦର୍ଶନକାରୀମାନେ ଖୋଲା ପଡ଼ିଆରେ ବିଶ୍ରାମ ନେଉଥିବା ବେଳେ ସେନା ପକ୍ଷରୁ ଡ୍ରୋନ୍ ସାହାଯ୍ୟରେ ଚାରୋଟି ସାଂଘାତିକ ବିସ୍ଫୋରକ ପ୍ୟାକେଟ ନିକ୍ଷେପ କରାଯାଇଥିଲା। ସେଥିରେ ସାମରିକ ଗ୍ରେଡର, ଆରଡିଏକ୍ସ ଏବଂ ପ୍ରିମେଚ୍ୟୁର ଟାଇମର ଖଞ୍ଜା ଯାଇଥିଲା। ସେଠାରେ ମୁତୟନ ଥିବା ଜେଏଏସି ସ୍ୱେଚ୍ଛାସେବୀ ସୁରକ୍ଷା କର୍ମୀମାନେ ତତ୍ପରତା ଯୋଗୁଁ ଏହି ବଡ଼ ଦୁର୍ଘଟଣା ଏଡ଼ାଇ ଦିଆଯାଇଛି। ସେମାନଙ୍କୁ ତୁରନ୍ତ ଉକ୍ତ ବିସ୍ଫୋରକଗୁଡ଼ିକୁ ଜବତ କରିବା ସହ ନିଷ୍କ୍ରିୟ କରିବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ସର୍ଦ୍ଦାର ଉମର ନଜିର ଏକ ଭିଡିଓ ଜାରି କରି ଜବତ ହୋଇଥିବା ଆରଡିଏକ୍ସ ବ୍ଲକ, ଟାଇମର ଏବଂ ଖୋଲା ତାରଗୁଡ଼ିକୁ ସର୍ବସାଧାରଣରେ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ନେତାଙ୍କ କହିବା ଅନୁଯାୟୀ, ପାକିସ୍ତାନର ପ୍ରଶାସନ ପକ୍ଷରୁ ଏହି ଜନ ଆନ୍ଦୋଳନକୁ ରୋକିବା ପାଇଁ ଏହା ହେଉଛି ତୃତୀୟ ସାଂଘାତିକ ପ୍ରୟାସ। ଏହା ପୂର୍ବରୁ ଗତ ଜୁନ୍ 5ରୁ ସମଗ୍ର ପିଓକେ ଅଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ଏବଂ ମୋବାଇଲ ସେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଯେପରିକି ମାନବାଧିକାର ଉଲ୍ଲଂଘନର ଖବର ବାହାର ଦୁନିଆକୁ ଜଣା ନ ପଡ଼େ। ସୂଚନା ବନ୍ଦ ପରେ ମଧ୍ୟ ଆନ୍ଦୋଳନ ନ ଥମିବାରୁ ସେନା ପାରାମିଲିଟାରୀ ଫୋର୍ସ ମାଧ୍ୟମରେ ସାଧାରଣ ଲୋକଙ୍କ ଉପରକୁ ଗୁଳି ଚଳାଇଥିଲା। ଶବଦାହ ଏବଂ ନମାଜ ପାଠ ସମୟରେ ହୋଇଥିବା ଗୁଳିମାଡ଼ରେ ପ୍ରାୟ 58 ଜଣ ନିରୀହ ନାଗରିକ ପ୍ରାଣ ହରାଇଥିବା ବେଳେ ଶତାଧିକ ଏଥିରେ ଆହତ ହୋଇଛନ୍ତି। ତେବେ ଗତ 2 ସପ୍ତାହ ଧରି ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଆର୍ଥିକ ଓ ପ୍ରଶାସନିକ ବାସନ୍ଦ କରାଯାଇଛି। ପିଓକେ ଭିତରକୁ ଖାଦ୍ୟ ଶସ୍ୟ, ଅଟା ଏବଂ ଜରୁରୀକାଳୀନ ଔଷଧ ଯୋଗାଣକୁ ବନ୍ଦ କରି ଲୋକଙ୍କୁ ଭୋକିଲା ରଖିବାକୁ ଚେଷ୍ଟା କରାଯାଉଛି। ଏହି ସମସ୍ତ ବର୍ବରତା ଏବଂ ପ୍ରାଣଘାତୀ ଡ୍ରୋନ୍ ଆକ୍ରମଣ ପରେ ମଧ୍ୟ ସ୍ଥାନୀୟ ଜନସାଧାରଣ ନିଜର ଅଧିକାର ପାଇଁ ସଂଗ୍ରାମ ଜାରି ରଖିବାକୁ ଦୃଢ଼ ସଂକଳ୍ପ ନେଇ ନାରାବାଜି କରୁଛନ୍ତି। ଏମିତିକି ପାକିସ୍ତାନରୁ ଅଲଗା ହେବାକୁ ଜିଦ୍ ଧରି ବସିଛନ୍ତି। ଯେଉଁଥିରେ ଲୋକେ ନାରା ଦେଉଛନ୍ତି ଯେ ପିଓକେ ପାକିସ୍ତାନର ନୁହେଁ। ଏଭଳି ଯଦି ପାକିସ୍ତାନ ପିଓକେ ବାସୀଙ୍କୁ ଅତ୍ୟାଚାର କରେ, ତେବେ ପିଓକେ ବାସୀ ଭାରତରେ ମିଶିଯିବେ, ଯାହାକୁ ଶୁଣି ଶେହବାଜଙ୍କର ବଢ଼ିଗଲାଣି ଚିନ୍ତା। କାରଣ ବିଶାଳ ସମାବେଶ ଥମିବାର ଏବେ ନା ନେଉନି, ବରଂ ଶେହବାଜ ପ୍ରଶାସନକୁ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଉଛି। Bureau report, Odisha Bhaskar.